ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ପିପିଲି ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ମଧୁର ଜଳ ଜୀବପାଳନ ଅନୁସନ୍ଧାନ ସଂସ୍ଥା ସିଫାର 34 ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଅରୁଣାଚଳ ପ୍ରଦେଶର ମତ୍ସ୍ୟ, କୃଷି ଓ ପଶୁପାଳନ ମନ୍ତ୍ରୀ ଶ୍ରୀ ତାଗେ ତାକି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓ ଭାରତୀୟ ଡାକ ବିଭାଗର ସଚିବ ଶ୍ରୀ ପି.କେ. ବିଷୋୟୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ମୋହର ଲାଗିଥିବା 12ଟି ସ୍ୱତନ୍ତ୍ର ପୋଷ୍ଟକାର୍ଡର ଉନ୍ମୋଚନ କରିଥିଲେ। ପ୍ରାରମ୍ଭରେ ସିଫାର ନିର୍ଦ୍ଦେଶକ ଡକ୍ଟର ସରୋଜ କୁମାର ସ୍ୱାଇଁ ଉପସ୍ଥିତ ଅତିଥି, ଅବସରପ୍ରାପ୍ତ କର୍ମଚାରୀ ଓ ଅନନ୍ୟ ଭଦ୍ରବ୍ୟକ୍ତିମାନଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ତାଗେ ତାକି ଆଇସିଏଆର୍ ସିଫାର କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଭୂୟସୀ ପ୍ରଶଂସା କରିବା ସହ ଅରୁଣାଚଳ ପ୍ରଦେଶର ସୋନାଜୁଲିଠାରେ ସିଫା ଏକ ଜଳକୃଷି ପ୍ରଯୁକ୍ତି ପାର୍କ ପ୍ରତିଷ୍ଠା କରିଥିବାରୁ ସିଫାର ନିର୍ଦ୍ଦେଶକ ଓ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ଅନ୍ତର୍ଦେଶୀୟ ଜଳକୃଷି ସହ ମହାନିର୍ଦ୍ଦେଶକ ଡକ୍ଟର ବିମଳ ପ୍ରସନ୍ନ ମହାନ୍ତି ଓ ମହାନିର୍ଦ୍ଦେଶକ ଡକ୍ଟର ପି ପ୍ରବୀଣ ସିଫା ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସିଫା ବାର୍ଷିକ ପୁରସ୍କାର ବିତରଣ କରାଯାଇଥିବା ବେଳେ Laboratory Manual on Soil and Water Quality Analysis for Fresh Water Aquaculture ଶୀର୍ଷକ ଏକ ପୁସ୍ତିକା ଉନ୍ମୋଚନ କରିଥିଲେ। ଶେଷରେ ଡକ୍ଟର ଜେ.କେ. ସୁନ୍ଦରାୟ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।